Hello friends, good morning, welcome to my channel Lalita Pet Puja and Vlogs. ତ ଫ୍ରେଣ୍ଡ, ଏବେ ହେଲାଣି ସମୟ 10:30 ହେଲାଣି ଆଉ ଗେଲୁ ସ୍କୁଲ ପଳେଇଲାଣି। ସକାଳୁ ଆଜି ଉଠିକି ଗେଲୁ ମାନେ ଅର୍ଡ଼ର କରିଛି, ମମି ଆଜି କେକ୍ ଖାଇବି। ତ ବାହାରୁ ତ ସବୁବେଳେ ଏମିତି କେକ୍ କିଣା ହେଇକି ଆସେ, କେକ୍ ଖାଏ। କହିଲା ଘରେ ଆଜି ବନାଅ, କେକ୍ ଖାଇବି। ତ ମୋର ଗୋଟେ ଘରେ ମାନେ ଛୋଟ ଓଭାନଟେ ଅଛି ଆଉ ସେଇଥିରେ ମୁଁ ବେଳେବେଳେ କେକ୍ ବି ତିଆରି କରିଦିଏ। ଅଟା ମଇଦା ସବୁଥିରେ ତିଆରି କରେ। କିନ୍ତୁ ତାକୁ ଗେଲୁକୁ ଅଟାରେ କେକ୍ ତାକୁ ପସନ୍ଦ ନୁହଁ, ତାକୁ ମଇଦା କେକ୍ ଭଲ। ତ ଘରୁ ମାନେ ଜିନିଷ ଦେଖିଲା ବେଳକୁ ସବୁ ଜିନିଷ ଅଛି, କିନ୍ତୁ ମଇଦା ହିଁ ନାହିଁ। ତ ମୁଁ କହିଲି କ'ଣ କରିବା, ପିଲାଟା କହିଛି ଏତେ ମାନେ ଖୁସିରେ କେକ୍ ଖାଏ ବୋଲି, ଦେଖିଲା ମଇଦା ନାହିଁ। ମାନେ ଏବେ ବନେଇଲେ ଥଣ୍ଡା ହେଇଯାଇଥିବ, ସନ୍ଧ୍ୟାବେଳକୁ ସ୍କୁଲରୁ ତ ଆସିବ, ସ୍କୁଲରୁ ଆସିଲେ ଖାଇବ। ଆଉ ତ ଦେଖିଲା ବେଳକୁ ମଇଦା ନାହିଁ। ତ ମୁଁ କହିଲି, ମାନେ ମୁଁ ଭିଡ଼ିଓ କାର ଦେଖିଛି ଭିଡ଼ିଓରେ ଯେ ବିସ୍କେଟ୍ରେ କେକ୍ ମାନେ ତିଆରି କରିବା ଦେଖିଛି। ତ ମୁଁ କହିଲି ଘରେ ତ ଇଆଡ଼ୁ ସିଆଡ଼ୁ ହେଇକି ମାନେ ଗଣ୍ଡେ ବିସ୍କେଟ୍ ପଡ଼ିଛି, ମାନେ ମାସେ ଯେଉଁ ବିସ୍କେଟ୍ ଆସେ ସବୁ ପ୍ୟାକେଟ୍, ବଡ଼ ପ୍ୟାକେଟ୍ ଗୁଡ଼ା, ସେଗୁଡ଼ା ଅଧା ଖାଇଲେ ଅଧା ରହିଯାଏ, ସବୁ ଯାହା ଖାଏନି। ତ ମୁଁ କହିଲି ସେଇ ବିସ୍କେଟ୍କୁ ଗୁଣ୍ଡ କରିକି ଆଜି କେକ୍ ତିଆରି କରିବା, ଦେଖିବା ଖାଇକି ଗେଲୁ କ'ଣ କହିବ। ତ ମୁଁ ଏବେ ଯାଉଛି ସେ ବିସ୍କେଟ୍ ଗୁଡ଼ା ସବୁ ବାହାର କରିବି ଆଉ ଗୁଣ୍ଡ କରିବି ଆଉ କେକ୍ ତିଆରି କରିବି। ତ ଆପଣମାନେ ମୋ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଦେଖିଲେ ଜାଣିବେ ଯେ ମୁଁ କେମିତି ତିଆରି କଲି ଆଉ କହିବି କମେଣ୍ଟ ବକ୍ସରେ କେମିତି ଲାଗିଲା ଭିଡ଼ିଓଟା।
ତ ଏଇଠି ମୁଁ ପଳେଇ ଆସିଛି। ମାନେ ବହୁତ ଗୁଡ଼ିଏ ଘରେ ବିସ୍କୁଟ୍ ଥିଲା, ସେଗୁଡ଼ା ଆଉ କିଏ ଖାଉନାହାନ୍ତି। ଏମିତି ମାନେ ଗୋଟେ ମାସ ରହିଗଲାଣି ବିସ୍କୁଟ୍, ସବୁ ଭେରାଇଟିର ବିସ୍କୁଟ୍ ଥିଲା। ଆଉ ତାକୁ ମୁଁ କହିଲି କେତେ ସେ ବିସ୍କୁଟ୍ ନେଇକି ସବୁ ଫୋପାଡ଼ିବ ବାହାରେ, ମାନେ କୁକୁରକୁ ପ୍ରାୟ ମୁଁ ବିସ୍କୁଟ୍ ସବୁ ଦେଇଦିଏ ଘରେ ଏମିତି ରହିଲେ। ଆଉ ବିସ୍କୁଟ୍ ରହି ରହି କ'ଣ ହୁଏ ନା, ଗୁଣ୍ଡ ହେଇଯାଏ ନା। ତ ତାକୁ ମୁଁ କ'ଣ କରିଛି, ଆଜି କ'ଣ କଲି ନା, ଏତେ ଗୁଡ଼ିଏ ବିସ୍କୁଟ୍ ଥିଲା, ସବୁ ଯାକ ଯାଉଛି କେକ୍ କରିବି ବୋଲି ବାହାରିଛି। ତ ବିସ୍କୁଟ୍ ଆଜି ସବୁ କେକ୍ କରିବି। ଭେରାଇଟି ବିସ୍କୁଟ୍ ଅଛି ଦେଖନ୍ତୁ ଏଠି। ଚକୋଲେଟ୍ ବିସ୍କୁଟ୍ ଗୁଡ଼ା ବି ବହୁତ ଗୁଡ଼ିଏ ଥିଲା, ମୁଁ କହିଲି ତାକୁ ବି ପକାଇଦେବି, ଟିକେ କଲର୍ଟା ଟିକେ ଭଲ ଆସିବ। ତ ମୁଁ ତାକୁ ସବୁ ଯାକ ମିଶେଇକି ଫାଷ୍ଟ ତାକୁ କ'ଣ କରିବା ନା, ମାନେ ଗ୍ରାଇଣ୍ଡିଙ୍ଗ କରିକି ଆଣିବି ହେରି ବିସ୍କୁଟ୍ ଗୁଡ଼ାକୁ। ଆଉ ଦେଖନ୍ତୁ ଏତିକି ଯାକ ବିସ୍କୁଟ୍ ହେଲାଣି, କ'ଣ ସବୁଦିନେ ମାନେ କୁକୁର ପ୍ରାୟ ଖାଇଥାଉ ସକାଳେ ଆସିକି। ଆଉ ମୁଁ ଏତେ ଯାକ ବିସ୍କୁଟ୍, ମୁଁ କହିଲି ଆକୁ ସବୁ ଆଜି କେକ୍ ବନେଇବି। ଗ୍ରାଇଣ୍ଡିଙ୍ଗ କରିକି ସବୁ ଧରିକି ପଳେଇ ଆସିଛି ବିସ୍କୁଟ୍କୁ। ଆଉ ବିସ୍କୁଟ୍ରେ ତ ମାନେ କେକ୍ ଆପଣମାନେ ଆଗରୁ ପୁରା ଦେଖିଥିବେ ଭିଡ଼ିଓରେ, ବହୁତ ଗୁଡ଼ିଏ ଭିଡ଼ିଓରେ ଦେଖିଥିବେ। ତ ମୁଁ କେବେ ବନେଇ ନଥିଲି କିନ୍ତୁ ବିସ୍କୁଟ୍ରେ ମାନେ କେକ୍, ଆଉ ଏଇଟା ଫାଷ୍ଟ ଟାଇମ୍ ବନେଇବାକୁ ଯାଉଛି। ଆଉ ଏଇଠି ମୁଁ ବେକିଂ ସୋଡ଼ା ଆଉ ମାନେ ଆମର ଖାଇବା ସୋଡ଼ା ନେଇଯାଇଛି, ଆଉ ଚିନିକୁ ବି ଗ୍ରାଇଣ୍ଡିଙ୍ଗ କରିକି ଟିକେ ନେଇଯାଇଛି। ଏମିତି ତ ବିସ୍କୁଟ୍ରେ ମାନେ ଚିନି ମିଠା ଅଂଶ ଅଛି, ତଥାପି ଆଉ ଟିକେ ମୁଁ ଚିନି ନେଇଯାଇଛି ଗ୍ରାଇଣ୍ଡିଙ୍ଗ କରିକି, କାରଣ ଗ୍ରାଇଣ୍ଡିଙ୍ଗ କରି ଗୁଣ୍ଡ କରି ନେଇଛି, ବିସ୍କୁଟ୍କୁ ଗୁଣ୍ଡ କରିଦେଲି ନା, ସେଇଥିପାଇଁ ଚିନିଟା ମେଲ୍ଟ ହେବ ଭଲ ଭାବରେ ବୋଲି ତାକୁ ବି ଚିନିକି ବି ଗୁଣ୍ଡ କରିକି ନେଇଯାଇଛି। ଆଉ ସବୁ ଯାକ ଏଠି ମାନେ ମିଶାଇ ଦେବା ଫାଷ୍ଟ, ମିଶାଇ ଭଲ ମାନେ ଗୋଳେଇ ଦେଲେ ପୁରା ମିକ୍ସ ହେଇଗଲେ ହିଁ କେକ୍ଟା ଭଲ ହେବ। ତ ଭଲ ଭାବରେ ମିକ୍ସ କରିସାରିକି ମୁଁ କ'ଣ କରିଛି ନା, କ୍ଷୀର ଏଇଠି ନେଇକି ଗୋଳେଇକି ରଖିଦେଇଛି। ମୁଁ କ୍ଷୀର ଯେତେବେଳେ ପକେଇକି ଗୋଳେଇ ସେତେବେଳେ ଆଉ ରେକର୍ଡ଼ିଂ କରିପାରିନଥିଲି। କ୍ଷୀର ଆଉ ତେଲ ମିଶାଇକି ଅଳ୍ପ ଟିକେ ତେଲ ମୁଁ ପକେଇଛି ଏଠି, ମାନେ 4-5 ଚାମଚ ତେଲ ଆଉ କ୍ଷୀର ଦେଖିକି ମୁଁ ପକେଇଛି, ଯେମିତି କି ଟିକେ ଏମିତି ମାନେ ଅଳ୍ପ ଟିକେ ହାଲକା ଇଏ ହେବ, ବେଶୀ ବି କାଠୁଆ ହେବନି, ଟିକେ ପାଣି ଅଂଶ ରହିବ। ତ ଏଇ ଅନୁସାରେ ମୁଁ ରଖିଦେବି। ଆଉ ବେକିଂ ସୋଡ଼ା, ବେକିଂ ପାଉଡ଼ର ସବୁ ରଖିଛି, ତ ତାକୁ 10-15 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବି, ଯେମିତି ଫୁଲିବ ଟିକେ ରହିକି। ତ ଏଇଟା ମୁଁ ନେଇଯାଇଛି। ମୋର ତ ଓଭାନ୍ ଆଗରୁ ମୁଁ ଦେଖେଇଛି, ମୋର ଗୋଟେ ଛୋଟ ଏମିତି ଇଏ ଓଭାନ୍ ଅଛି, ମାନେ ସେଇ ଓଭାନ୍ର ଏଇଟା ଡିଶ୍ଟା, ସେଥିରେ ମୁଁ ନେଇଯାଇଛି ତେଲ ଲଗେଇକି ସବୁ ଯାକକୁ ମାନେ ବିସ୍କୁଟ୍ ଇଏକୁ ପକେଇଦେବି। ବିସ୍କୁଟ୍ର ଯେଉଁ ଇଏଟା ଅଛି ତାକୁ ପକେଇକି ମୁଁ ଆକୁ ଓଭାନରେ ବସେଇଦେବି। ତ ଦେଖିବା କ'ଣ ହେଉଛି, ମୁଁ ତ ଫାଷ୍ଟ ଟାଇମ୍ ପାଇଁ କରୁଛି, କେବେ ତ ଏମିତି କରିନି। ତ ଦେଖନ୍ତୁ ଏଇଟା ମୋ ଛୋଟ ଓଭାନଟା, ଟିକିଟା ଗୋଟେ। ଏଇଟା ଏମିତି ମାର୍କେଟରେ 1000 2000 ଭିତରେ ଏମିତି ମିଳିଯିବ ଗୋଟେ ଛୋଟ ମାନେ ଓଭାନ ଏଗୁଡ଼ା। ଏଇଟା ବେଶୀ ଦାମ ବି ନୁହଁ ଆଉ ଭଲ ବି ଚାଲେ। ତ କେକ୍ଟାକୁ ଓଭାନରେ ବସେଇକି ମୁଁ ପଳେଇ ଆସିଛି ଟିକେ ବାହାରକୁ। ଆଉ ଜାଣିଥିବେ ତ ଭିଡ଼ିଓରେ ଆଗକୁ ଛାଡ଼ିଛି, ଦେଖିଥିବେ କେତେ ବର୍ଷା ହେଇଥିଲା 2 ଦିନ ହେଲା ରାଉରକେଲାରେ, ପୁରା ଲଗାତାର ବର୍ଷା ଚାଲିଥିଲା। ଏବେ ଟିକେ କମିଯାଇଛି। ଆଉ ଚାରିଆଡ଼େ ତ ବର୍ଷା ଦିନେ ପୁରା ଘାସ ଫାସ ଗଛ ଲତା ଉଠିକି ପୁରା ଜଙ୍ଗଲ ହେଇକି ଅଛି। ଆଉ ରାଉରକେଲା ତ ଏତେ ଗଛ, ଆଉ ମାନେ ଦେଖୁଥିବେ ଘରେ ଘରେ ସମସ୍ତଙ୍କ ଘରେ ପ୍ରାୟ ବଡ଼ ବଡ଼ ଗଛ ହିଁ ଅଛି। ତ ଏଇଟା ହେଉଛି ମୋ ବାରି। ଆଉ ବାରି ଭିତରେ ମାନେ ଆମର ପୁରା ଜଙ୍ଗଲ ହେଇଥିଲା।
ତ କାଟିକି ଏବେ ସବୁ ସଫା କରିଦେଇଛୁ, ଲଟା ଫଟା ସବୁ ବାହାର କରିଦେଇଛୁ। ଏଇଠି ପାଣି ବି ଜମିଥିଲା, ଏବେ ଟିକେ ଶୁଖିଛି ବୋଲି ଆଜି ଟିକେ ବର୍ଷା ଛାଡ଼ି ଦେଇଛି, ତ ଟିକେ ପାଣିଟା ଶୁଖିଯାଇଛି। ତଥାପି ଏମିତି ଛୋଟ ଛୋଟିଆ ଫୁଲ ଗଛ ଟିକେ। ଏଇଟା ହେଉଛି ସାମ୍ନା ପଟର। ତ ବାରିପଟେ ତ ଦେଖେଇଥିବେ କେତେ ଗୁଡ଼ିଏ ମାନେ ଗଛ ଭର୍ତ୍ତି ହେଇଛି, ସେଦିନ କାଟିକି ସଫା କଲୁ। ଆଉ ଏଇଟା ହେଉଛି ସାମ୍ନା ପଟର, ଏଇଠି ବି ଅଳ୍ପ ଅଳ୍ପ ଗଛ ଅଛି, ଫୁଲ ଗଛ ଟିକେ, ଆଉ ବେଶୀ କିଛି ମାନେ ମୁଁ ପୋତିନି। ଆଉ ଏଇଟା ଦେଖନ୍ତୁ, ଏଇଟା ବାରିର ପଛପଟର, ପଛପଟେ ରଖିଛି ଯେଉଁ ମୁଁ ଆଖୁ ଗଛ। ଏଇ ଯେଉଁ ଝଡ଼ ତୋଫାନ ପବନ ହେଲା, ଆଖୁ ଗଛ ସବୁ ଏମିତି ଭାଙ୍ଗିକି ପଡ଼ିଯାଇଛି। ପୁରା ଶୋଇଯାଇଥାନ୍ତା, ଯେହେତୁ ପାଚେରୀଟା ଅଛି ତ ହାଫ୍ ହାଫ୍ ଭାଙ୍ଗିଛି। ତ ଏଇଟା ହେଉଛି ବାହାର ପଟ। ତ ଏବେ ହେଲାଣି 1, ଆଉ ମୋ କେକ୍ ତ ବସିଛି, ହେଇନି। ମୁଁ ପଳେଇ ଆସିଛି ଖାଇବାକୁ। ହଜବେଣ୍ଡ ଖାଇକି ତାଙ୍କର ବସିଛନ୍ତି ବାହାରେ, ତ ମୁଁ ପଳେଇ ଆସିଛି ଖାଇବାକୁ। ଆଉ ଏଇଟା ହେଉଛି କାନ୍ଦୁଲ ଡାଲି, ଆଜି ଆଣିଥିଲେ କାନ୍ଦୁଲ ଡାଲି ବସେଇଛି କରିଥିଲି, ମାନେ ଜଲ୍ଦି ବାହାର କରିଦେଇଛି, କାନ୍ଦୁଲଟା ଟିକେ ସିଝି ପାରିଲାନି। ତ କାନ୍ଦୁଲ ଡାଲି, ସନ୍ତୁଳା, ଆଉ ମୋର ତ ସବୁଦିନେ କଲରା ଭଜା ଦରକାର, ଆଉ ଭାତ ଆଉ ମାନେ ମିକ୍ସ ତରକାରୀ ଟିକେ କରିଥିଲି। ତ ଏଇଟା ବସିକି ମୁଁ ଏବେ ଖାଉଛି। ଗୋଟେ ଟାଇମ୍ ହେଲାଣି, ମୋତେ ପ୍ରବଳ ଭୋକ ଲାଗିଲାଣି। ସକାଳୁ ମାନେ ଜଳଖିଆ ଟିକେ କମ୍ ପଡ଼ିଥିଲା, ତ ମୋତେ ଭୋକ ଲାଗିଲାଣି, ମୁଁ ଖାଇବା ଆରମ୍ଭ କରିସାରିଲିଣି। ତ ଏଇଟା ଦେଖନ୍ତୁ, କେକ୍ ମୋର ହେଇକି ରେଡ଼ି ହେଇଗଲାଣି। ମୁଁ ଖାଇକି ଉଠିଲା ପରେ କେକ୍ ମୋର ପୁରା ରେଡ଼ି ହେଇଯାଇଛି, ଆଉ ତାକୁ ମୁଁ ଓଭାନ୍ ବନ୍ଦ କରିଦେଇଛି। ଏବେ ପୁରା ଦେଖନ୍ତୁ, ମାନେ କେକ୍ ହେଇଗଲା, ହେଇଯାଇଛି। ଏତେ ବୋଧେ ଫୁଲିଲାନି। ମୁଁ ଦେଖନ୍ତି, ମୁଁ ଦେଖିଛି ମାନେ କେକ୍ଟା ଫୁଲିବାର, କିନ୍ତୁ ବେକିଂ ସୋଡ଼ା ଟିକେ କମ୍ ପଡ଼ିଗଲା ବୋଧେ, ଫୁଲିଲାନି ଏତେ ବହୁତ। ତ ତଥାପି ବିସ୍କୁଟ୍ କେକ୍ଟା ତ ଖାଇଲେ ଭଲ ଲାଗିବ। ତ ଏଇଟା ଥଣ୍ଡା ହେଲେ ହିଁ କାଟିବା, ଏବେ ଗରମ ଅଛି। ତ ଭିଡ଼ିଓଟା ଫ୍ରେଣ୍ଡ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି।